ଏ ରାଜ୍ୟରେ 25 ବର୍ଷ ଭିତରେ ବର୍ବାଦ କରିଥିବା ପାଣ୍ଡୁ ଏବଂ ତା ସହିତ ପାଳି ଦେଇଥିଲେ ପ୍ୟାରୀମୋହନ ମହାପାତ୍ର। ଜଣେ ଲୋକ ଗୋଟେ ମାସରେ 5 କିଲୋ ଚାଉଳ ପାଇବ, 12 ପଞ୍ଚା 60 କିଲୋ ଚାଉଳ ପାଇଁ ତା 60 ଏକର ଜମିକୁ ସେ ନଷ୍ଟ କରିଦେଇଛି। ଯୋଜନା ପାଇଁ ମାଡ଼ଗୋଳ, କେହି କାମ କରିବା ପାଇଁ ରାଜି ନୁହନ୍ତି। ସରକାର କ'ଣ କହୁଛନ୍ତି ନା, ମାଗଣା ଯୋଜନା ନିଅ, ଏରକମ ଭୋଟ ଦିଅ, ଆମ ପାଖରେ ଗୋଲାମ ହେଇକି ରୁହ। ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଏକ କାର୍ଯ୍ୟକ୍ରମ ଆମେ ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣମାନଙ୍କୁ ଦେଖେଇଥିଲୁ। ଅନେକ କମେଣ୍ଟ ମଧ୍ୟ ଆସିଛି। ଏ କମେଣ୍ଟରେ ମଧ୍ୟ କାଉଣ୍ଟର ଦେଇକି ଆଜିର ଏ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ମୁଁ ଆଉ ଥରେ ରଖିବା ପାଇଁ ସୁଧାଂଶୁ@8ରେ ଆପଣଙ୍କ ସମ୍ମୁଖରେ ମୁଁ ସୁଧାଂଶୁ ଶେଖର ରାଉତ। ଆପଣମାନେ ଯଦି ଫୋକସ୍ ପ୍ଲସ୍ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚୟ ନୂଆ ନୂଆ ବାସ୍ତବ ଖବର ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଆମେ ଦେଖୁଛନ୍ତି ଗତକାଲି ମଧ୍ୟ ଯେଉଁ ଖବରକୁ ଆମେ ଦେଖେଇଥିଲୁ, ଓଡ଼ିଶାରେ ମାଗଣା ଯୋଜନାର କିଭଳି ଭାବରେ ଅବକ୍ଷୟ ହେଉଛି। ଲୋକମାନେ ମାଗଣା ଯୋଜନା ପାଇଁ ଚାଷ ଜମି ଭୁଲିଗଲେଣି, କାମ କରିବା ଭୁଲିଗଲେଣି, କୋଡ଼ିଆ ହେଇକି ଘରେ ବସୁଛନ୍ତି, ମଦ୍ୟପାନ କରିକି ବିଭିନ୍ନ ଦଳର କେବଳ ଷ୍ଟାର ପ୍ରଚାରକ ସାଜିଛନ୍ତି। ମୋବାଇଲ ଫୋନରେ ମନ ଇଚ୍ଛା ଯାହା ତା ନାଁରେ କିଛି କିଛି ଲେଖୁଛନ୍ତି। ଆଉ ଏଥିପାଇଁ ମଧ୍ୟ ଅନେକ ବିବାଦ ହେଇଛି, ଯେଉଁଥିପାଇଁ କି ସାଇବର କ୍ରାଇମରେ ମଧ୍ୟ ପ୍ରତ୍ୟେକ ଦିନ 1500ରୁ 1700 କେସ୍ ରେଜିଷ୍ଟ୍ରି ହେଉଛି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବିଭିନ୍ନ ପୋଷ୍ଟ ଉପରେ ମଧ୍ୟ ସାଇବର ପୋଲିସ ନଜର ରଖୁଛି। ଏହାକୁ ମଧ୍ୟ ସରକାର ବନ୍ଦ କରିବା ପାଇଁ ଅନେକ ସମୟରେ ନୂଆ ନୂଆ ଆଇନ ଆଣୁଛନ୍ତି, କାହିଁକିନା ଅନେକ ପୋଷ୍ଟ ଅନେକ ସରକାରଙ୍କୁ ଆଉ ନେତାଙ୍କୁ ପର୍ଟିକୁଲାରଲି ନିର୍ଦ୍ଦେଶ କରୁଥିବାରୁ, ସେମାନଙ୍କ ଚରିତ୍ର ଉପରେ ଅଙ୍ଗୁଳ ନିର୍ଦ୍ଦେଶ କରିଥିବାରୁ ସେମାନେ ମଧ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ପୁରା ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି। ଏହାରି ଭିତରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେଉଁ କମେଣ୍ଟ ଦେଇଥିଲେ ଭାଇମାନେ, ପୂର୍ବ ସରକାରରେ ସବୁ ଯୋଜନାକୁ ଆଉ ଟିକେ ଆପଣମାନେ ଖୋଲନ୍ତୁ। ଆମେ କାହାକୁ ଦୋଷ ଦେବା ନାହିଁ। ସରକାର ତାଙ୍କ ଯୋଜନା କରିବେ, ତାଙ୍କ ଭୋଟ ବ୍ୟାଙ୍କ ପାଇଁ ସେମାନେ ନୂଆ ନୂଆ ପଲିଟିକ୍ସ କରିବେ, ଋଣ କରିକି ଲୋକଙ୍କୁ ବେଗ, ଛତା, କମ୍ବଳ, ଅଣ୍ଡା ସବୁ ବାଣ୍ଟିବେ। କିନ୍ତୁ ଆମେ କେତେ ଠିକ୍? ଯେ ପର୍ଯ୍ୟନ୍ତ ଆମେମାନେ କୋଡ଼ିଆ ହେଇକି ଘରେ ବସିବା, କାମ କରିବାନି, ଚାଷ ଜମିକୁ ପାଣି ନାହିଁ ବୋଲିକି କେବେ ହେଲେ ଲୋକମାନେ ସରକାରକୁ ପ୍ରଶ୍ନ କରୁନାହାନ୍ତି। କିନ୍ତୁ ଯଦି କାହା ରାସନ କାର୍ଡ଼ରେ ନାଁ କଟିଯାଇଛି, ତା ପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି। ଜଣେ ଲୋକ ଗୋଟେ ମାସରେ 5 କିଲୋ ଚାଉଳ ପାଇବ, 12 ପଞ୍ଚା 60 କିଲୋ ଚାଉଳ ପାଇଁ ତା 60 ଏକର ଜମିକୁ ସେ ନଷ୍ଟ କରିଦେଇଛି। ଯଦି ସେ ଗୋଟାଏ ଏକର ଧାନ ଜମିରେ ଠିକ୍ ସେ ଫସଲ କରିବ, ତା ପରିବାର ପୁରା ବର୍ଷ ସାରା ମଧ୍ୟ ଖାଇବେ। ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଏ ସମସ୍ୟାକୁ ନେଇକି ପୂର୍ବ ସରକାରଙ୍କ ପାଖରେ ପହଞ୍ଚି ନଥିଲେ ନା ଆଜି ସରକାର ପାଖରେ ପହଞ୍ଚିଛନ୍ତି। କେବେ ବି ଚାଷୀମାନେ ଆସିକି ଆନ୍ଦୋଳନକୁ ଅନେକ ସମୟରେ ପଛଘୁଞ୍ଚା ଦିଅନ୍ତି। ଯେଉଁମାନେ ଚାଷୀ ଆନ୍ଦୋଳନ କରୁଥିଲେ, ସେମାନେ ମାଡ଼ ଖାଇଲେ, ଜେଲ୍ ଗଲେ। କିନ୍ତୁ ବାସ୍ତବ ଚାଷୀ ଯେଉଁମାନେ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ପୂର୍ବ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ ପଦିଏ କହୁନାହାନ୍ତି। କହୁଛନ୍ତି କ'ଣ ନା ଜମିକୁ ପାଣି ନାହିଁ, ବିହନ ନାହିଁ, ସାର ନାହିଁ। ଗତ 20 ବର୍ଷ ପୂର୍ବରୁ କଂଗ୍ରେସ ସରକାର ସମୟରେ ଆମେ ମଧ୍ୟ ଦେଖିଥିଲୁ, ଅନେକ ଚାଷୀ ଅନେକ ଚାଷ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ସେମାନଙ୍କ ଘରେ ମଧ୍ୟ ଫସଲ ପ୍ରଚୁର ମାତ୍ରାରେ ଫଳୁଥିଲା। ସେତେବେଳେ କାହିଁକି ପାଣିର କମି ନଥିଲା କି ସେତେବେଳେ ମଧ୍ୟ ସାର ବିହନର ଏତେ ମଧ୍ୟରେ ମଧ୍ୟ ଆବଶ୍ୟକତା ପଡ଼ୁନଥିଲା? କିନ୍ତୁ ଯେତେବେଳେ ଗତ କିଛି ଦିନ ହେବ ବିଭିନ୍ନ ସମୟରେ ପରିବେଶର ସନ୍ତୁଳନ ବିଗିଡ଼ି ଯାଉଛି, ଚାଷ କାମ ବିଗିଡ଼ୁଛି, ବିଶେଷ କରି ଚାଷୀମାନଙ୍କ ଜଳସ୍ତର କମିବା ପରେ ତଳ ଯେଉଁ ଭୂମିରୁ ଚାଷୀମାନେ ମଧ୍ୟ ଭଲ ପାଣି ପାଇପାରୁନାହାନ୍ତି। ଆଉ କେବଳ ବର୍ଷା ଦିନିଆ ବର୍ଷାକୁ ଅପେକ୍ଷା କରିକି ଚାଷ କାର୍ଯ୍ୟ କରିବା ମଧ୍ୟ ସମ୍ଭବପର ହେଉନାହିଁ, ଯେଉଁଥିପାଇଁ ଅନେକ ଚାଷୀ ଯାଇ ଦେଉଛନ୍ତି, ସରକାର ଆମକୁ ପାଣି, ବିହନ, ସାର ଦେଉନାହାନ୍ତି, ମାଙ୍କଡ଼ ଷଣ୍ଢଙ୍କ ଉତ୍ପାତ ବଢ଼ିଛି, ଯେଉଁଥିପାଇଁ କି ଆମେ ଚାଷ କରିପାରୁନାହୁଁ। ଠିକ୍ ସେଠି ସେଇ କଥା କହିବା, ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ଆପଣ ଦେଖନ୍ତୁ ବରଗଡ଼ ଜିଲ୍ଲା, ସେମାନେ ଏତେ ସୁବିଧା କେଉଁଠି ପାଉଛନ୍ତି, ଚାଷ କରୁଛନ୍ତି? ସେମାନେ ମଧ୍ୟ ବର୍ତ୍ତମାନ ପାଇଁ କଳାହାଣ୍ଡିକୁ ଭାତହାଣ୍ଡି କହୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ବରଗଡ଼ ଜିଲ୍ଲା ପୁରା ରାଜ୍ୟକୁ ବର୍ତ୍ତମାନ ଚାହିଁବ ଯଦି ଗୋଟାଏ ବର୍ଷ ଚାଉଳ ଦେଇକି ଭାତ ରୋଷେଇ କରିକି ଆପଣମାନଙ୍କୁ ଖୋଇ ଦେଇପାରିବ। କାହିଁକି ନା ସେମାନଙ୍କ ଲୋକମାନଙ୍କର ଚିନ୍ତାଧାରା ସହିତ ପଲିଟିକ୍ସର କିଛି ମତଲବ ନାହିଁ। ବିଶେଷ କରି ଆମ କୋଷ୍ଟାଲ ଓଡ଼ିଶାରେ ସମସ୍ତ ଘରେ ଏବେ ରାଜନୀତିର ଛୁଙ୍କ। ଗୋଟାଏ ଘରେ ବିଜେଡ଼ି, ବିଜେପି, କଂଗ୍ରେସ ଭାଗବାଣ୍ଟ ହେଇଗଲେଣି। ଯୋଜନା ପାଇଁ ମାଡ଼ଗୋଳ, କେହି କାମ କରିବା ପାଇଁ ରାଜି ନୁହନ୍ତି। ଯିଏ ଯେଉଁ ବାଟେ ହଉ, ଯେଉଁ ସରକାର ଆସୁ, ବାଲାନ୍ସ କରିକି ସେମାନଙ୍କର ମାଗଣା ଖିଆ ଯୋଜନା ଉପରେ।
ଅଧିକ ପ୍ରଭାବ ପକାଇବାରୁ ଆଜି ଏ ଚିତ୍ର ଆପଣଙ୍କ ସମ୍ମୁଖରେ ବାରମ୍ବାର ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ପୂର୍ବ ସରକାର ଯଦି ଏଥିପାଇଁ କୋଢ଼ିଆ କରିଛି, ଏଥିରେ ଏକ ନମ୍ବର ଲୋକ ରହିବେ ପ୍ୟାରୀମୋହନ ମହାପାତ୍ର, ଦ୍ୱିତୀୟ ରହିବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏ ଦୁଇ ବ୍ୟକ୍ତି ଓଡ଼ିଆ ଲୋକଙ୍କୁ ଅଧିକ କୋଡ଼ିଆ କରିବା ପାଇଁ ଏକ ରାସ୍ତା ଫିଟେଇଲେ। ସବୁବେଳେ ମାଗଣା ଯୋଜନା, ଯେଉଁ ଯୋଜନା କଲେ ସେ ଯୋଜନା କେତେ ଫଳପ୍ରଦ ହେଇଛି ଲୋକମାନଙ୍କର ବାସ୍ତବ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ତାହା ଆପଣମାନେ ଜାଣିଛନ୍ତି। ଯେତେ ଯୋଜନା, ଏ ଯୋଜନା ନାଁ ନେଲେ ତ ଏ ଏପିସୋଡ଼ ଏକ ଘଣ୍ଟା ହେଇଯିବ, କିନ୍ତୁ ଯେଉଁ ଯୋଜନାକୁ ଏମାନେ କାର୍ଯ୍ୟକାରୀ କରେଇଛନ୍ତି ତାକୁ କେବଳ ଥରେ ବଢ଼ିଆ ସେ ଓପନିଂ କରେଇଦିଅନ୍ତି, ତାପରେ ଭୁଲି ଯାଆନ୍ତି। ମୁଁ ଆଗେ ଯିବି ଯୁବ ବାହିନୀଙ୍କ ଉପରେ। ଯୁବ ବାହିନୀଙ୍କୁ ଗୋଟେ ଗୋଟେ ମୋବାଇଲ ଫୋନ୍ ଦେଇ ଦେଇକି, ସେ ଦନ୍ଥରା ମୋବାଇଲକୁ ଦେଇ ଦେଇକି ବିଜେଡ଼ି ସରକାର ମଧ୍ୟ ତାଙ୍କୁ ବଢ଼ିଆ ଯୋଜନା କଲା। ଯୁବ ବାହିନୀର ଯେଉଁମାନେ କାର୍ଯ୍ୟ କଲେ ଗ୍ରାମାଞ୍ଚଳରେ, ସେମାନେ ଅନେକ ଜାଗାରେ ବଦନାମ ହେଲେ, ମାଡ଼ ଖାଇଲେ, କିନ୍ତୁ ଯୁବବାହିନୀ ନାଁରେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଅଣଓଡ଼ିଆ ଆସି ରହିଥିଲେ, ସେମାନେ କିନ୍ତୁ ତେଲ ମାଲିସ ହେଇକି ଦରମା 2 ଲକ୍ଷ ନେଲେ। ଆମ ଓଡ଼ିଆ ଭାଇଟି ପାଇଲା କ'ଣ? ଗୋଟେ ଖଣ୍ଡି ମୋବାଇଲ ତାକୁ ଦେଇଦେଲେ, ସେ ମୋବାଇଲରେ ମଧ୍ୟ ୟୁଟ୍ୟୁବ୍ ଫେସବୁକ୍ ଚାଲିବ ନାହିଁ। ସେଇ ମୋବାଇଲ ଦେଇଦେଲା ପରେ ଏମାନେ ଭାବିଲେ ବିଜେଡ଼ି ଆମକୁ ସର୍ବସୁଖ ଦେଇଦେଇଛି, ଯେଉଁଥିପାଇଁ କି ଅନେକ ଯୁବକ ଯୁବ ବାହିନୀରେ ସାମିଲ ହେଇଗଲେ। ସେମାନଙ୍କ ଗାଡ଼ିରେ କିନ୍ତୁ ତେଲ ପକାଇବା ପାଇଁ ପଇସା ନଥିଲା। ନେତାମାନେ ଯଦି ଟଙ୍କା 200 100 ନଦେବେ, ଏମାନେ ଗାଡ଼ିରେ ତେଲ ପକେଇକି 90ଟେ ମାରିକି ମିଟିଂକୁ ରାଲିକୁ ଯାଇପାରିବେନି। ଏ ଚିତ୍ର ଯେତେବେଳେ ଆମେ ଦେଖିଲୁ ଓଡ଼ିଶାରେ ବିଭିନ୍ନ ଜାଗାରେ ଚାଲିଲା, ତାପରେ ଆସ୍ତେ ଆସ୍ତେ ସେମାନେ ଦାଦନ ଖଟିବା ପାଇଁ ସୁରଟ, ବାଙ୍ଗାଲୋର, ଦିଲ୍ଲୀ, କୋଲକାତାକୁ ମଧ୍ୟ ଚାଲିଲେ। ଏ ଯୁବବାହିନୀ ଫେଲୁଅର। ଠିକ୍ ସେଇଭଳି ମହିଳାମାନଙ୍କୁ ନେଇକି ଦେଖିଥିଲୁ ପିଠା ଚାଲିଲା କେତେଦିନ। ପିଠା ଯୋଜନାରେ ପ୍ରତ୍ୟେକ ବ୍ଲକରେ କି ଭିଡ଼, ଆମ ମା ମାନେ ପୁରା ଅରୁଆ ଚାଉଳ କ'ଣ, ଉଷୁନା ଚାଉଳରେ ମଧ୍ୟ ଅନେକ ଅନେକ ପିଠା କରିକି ସରକାରଙ୍କ ପାଖରୁ ପୁରସ୍କାର ପାଇବେ ବୋଲିକି କି ସୁନ୍ଦରିଆ ସୁନ୍ଦରିଆ ଫଟୋ ଉଠେଇଲେ, କିନ୍ତୁ ସେ ପିଠା କୁଆଡ଼େ ଗଲା? ବର୍ତ୍ତମାନ ପାଇଁ ରାଜଧାନୀରେ ଦେଖୁଥିବେ ସତ୍ୟନଗର, ଶହୀଦନଗରରେ ଜଣେ ଭାଇ ଆମର ପିଠା ଦୋକାନ କରିଛନ୍ତି, ତାଙ୍କ ପାଇଁ ଲାଇନ୍ ଲାଗୁଛି ଲୋକ ପିଠା କିଣିକି ଖାଇବା ପାଇଁ। କାହିଁକିନା ରାଜଧାନୀର ଚାକଚକ୍ୟ ସ୍ଥିତିରେ ଏ ଟ୍ୱିନ୍ ସିଟିରେ ପିଠା ଖାଇବା ପାଇଁ ଲୋକ ପାଉପାରୁନାହାନ୍ତି, ଯେଉଁଥିପାଇଁ କି ଜଣେ ଯିଏ ପିଠା ଏଠି ବିକୁଛି ସିଏ ବହୁତ ଭଲ ବେପାର ମଧ୍ୟ କରିପାରୁଛି। ଯଦି ସେଇ ମହିଳାମାନେ ବାସ୍ତବରେ ସେ ପିଠାକୁ ଏ ପର୍ଯ୍ୟନ୍ତ କରିକି ରାଜଧାନୀର ବିଭିନ୍ନ ଜାଗାରେ ସପ୍ଲାଏ କରିପାରିଥାନ୍ତେ, ନିହାତି ଭଲ ହେଇଥାନ୍ତା। କିନ୍ତୁ ସେମାନେ କାହିଁକି ବନ୍ଦ କଲେ? ଏଥିପାଇଁ ଦାୟୀ କିଏ? ଆକୁ ତ ବିଜେପି ଗଭର୍ଣ୍ଣମେଣ୍ଟ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ବନ୍ଦ କରିନଥିଲେ, ବିଜେଡ଼ି ଯୋଜନା କରିଥିଲା, ବନ୍ଦ କରେଇଲା କିଏ? ଇଏ ସହିତ ଆପଣ ଦେଖିଥିବେ ରାଜଧାନୀରେ ମଧ୍ୟ ଚିଲିକା ଫ୍ରେଶ୍ କେତେ କେତେ ଫ୍ରେଶ୍ ବାହାରିଲା। ଚିଲିକା ଚିଙ୍ଗୁଡ଼ି କଙ୍କଡ଼ା ଗୋଟେ ମିଳୁନି, ଯାହା ମିଳୁଛି 1 ନମ୍ବର ମାର୍କେଟରେ, 4 ନମ୍ବର ମାର୍କେଟରେ, ମାଛ ମାର୍କେଟରେ ମିଳୁଛି। କିନ୍ତୁ ସରକାର କ'ଣ କଲେ? ରାଜ୍ୟ ସାରା ପୁରା ଖୋଲି ପକେଇଲେ ଚିଲିକା ଫ୍ରେଶର କାଉଣ୍ଟର। ଏମିତି ଅନେକ କଥା ଅଛି, ଜୋତା ଛତାଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀମାନଙ୍କ ପର୍ଯ୍ୟନ୍ତ। ଏମିତି ଲାଷ୍ଟକୁ ମରିଲା ବେଳେ ମଧ୍ୟ କାଠ କିଣିବା ପାଇଁ 5000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ଏ ଯୋଜନା କରିଦେଲେ। ଲୋକମାନେ ମଧ୍ୟ ତାଙ୍କ ବାପା ମାଆକୁ ମରିବା ପାଇଁ ମଧ୍ୟ ବିକଳ ହେଲେ ନାହିଁ, କାହିଁକିନା ବାପା ମଲେ ଟେନସନ୍ ନାହିଁ, ସରକାର 5000 ଟଙ୍କା ଦେବେ, ସେ ଜଲ୍ଦି ମରିଗଲେ ଆମେ 5000 ଟଙ୍କା ପାଇବା, କାଠ 2000 ଟଙ୍କା କିଣିକି ବୁଢ଼ାକୁ ପୋଡ଼ିଦେବା କି ପୋତି ପକାଇବା, କିନ୍ତୁ 5000 ଟଙ୍କା ପାଇବା। ଏଇଭଳି ଭାବରେ ଯୋଜନା କରିକି ଏ ରାଜ୍ୟରେ 25 ବର୍ଷ ଭିତରେ ବର୍ବାଦ କରିଥିବା ପାଣ୍ଡୁ ଏବଂ ତା ସହିତ ପାଳି ଦେଇଥିଲେ ପ୍ୟାରୀମୋହନ ମହାପାତ୍ର ଆଉ ଅନେକ ଓଡ଼ିଆ ସଚିବ। ଏଥିପାଇଁ ଆମେ କାହାକୁ ଦୋଷ ଦେବା? ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ଲମ୍ବା ଲାଇନ୍ ଲାଗୁଛି, ରାସନ କାର୍ଡ଼ରେ 5 କିଲୋ ଚାଉଳ ପାଇଁ ବାପ ସୁରଟରୁ ପଳେଇ ଆସୁଛି ଓଡ଼ିଶା, ପୁଅ ଦିଲ୍ଲୀରୁ ପଳେଇ ଆସୁଛି ଓଡ଼ିଶା, କିନ୍ତୁ 5 କିଲୋ ଚାଉଳ ଅମଳ କରିବା ପାଇଁ ଆଙ୍କୁ କେତେ କମ୍ ସମୟ ଲାଗନ୍ତା, କିନ୍ତୁ ଏସବୁ କରିବେନି। କିନ୍ତୁ ପଡ଼ିଆ ଜମି ପଡ଼ିଛି, କିନ୍ତୁ ସରକାର କ'ଣ କହୁଛନ୍ତି ନା ମାଗଣା ଯୋଜନା ନିଅ, ଏରକମ ଭୋଟ ଦିଅ, ଆମ ପାଖରେ ଗୋଲାମ ହେଇକି ରୁହ। ଦର୍ଶକ ବନ୍ଧୁ, ଏମିତି ଅନେକ ଅନେକ ପ୍ରସଙ୍ଗ ମୁଁ ସାମ୍ନାକୁ ନେବି। ଆଜି କାର୍ଯ୍ୟବ୍ୟସ୍ତତା ପାଇଁ ଏବେଠୁ ବନ୍ଦ କରୁଛି। ଆପଣମାନେ ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ମୁଁ ସବୁବେଳେ ରାତି 8ଟାରେ ସୁଧାଂଶୁ@8ରେ। ନମସ୍କାର।